Hi everyone and Jay Jagannath. Welcome to my mini vlog. ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ, ଆଉ କୁଆଡ଼େ ଯାଉଛୁ ଆପଣମାନେ ବି ୱେଟ୍ କରନ୍ତୁ। ଆଉ ଡେରି ନକରି ଆମେ ପହଞ୍ଚିଗଲୁ କଟକ ରୋଡ଼ରେ। ସେଠୁ ଅଟୋ ନେଇକି ପଳେଇଲୁ ନଖରା, କିନ୍ତୁ ଆମେ ହେଇଯାଇଥିଲୁ ବାଟ ବାଉଳା। ତ ନଖରାରୁ ଫେରିକି ପୁଣି ୱାପିସ୍ ଆସିଲୁ ଟିକେ ପଛକୁ, ରୋଡ଼ କ୍ରସ୍ କରିକି ଆମେ ଗଲୁ। ତ ଆମେ ଆସିଥିଲୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ପାଖକୁ। ଯେମିତିକି ଜାଣିଥିବେ, ଆଜିକାଲି ତ ସବୁ ଇନଷ୍ଟାରେ ଅପଡ଼େଟ୍ ହେଇଯାଉଛି, ତ ଆମେ ତାକୁ ଦେଖିକି ପଳେଇ ଆସିଥିଲୁ ଏଇଠି।
ଇଏ ହେଉଛି ନ୍ୟାଚୁରାଲ ବ୍ୟୁଟି ଏରିଆ। ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ମହାଦେବ ଦେଖାଗଲେ। ତାପରେ ଆମେ ଭିତରକୁ ଗଲୁ। ଦେଖନ୍ତୁ, ଏଇଟା ତାର ପୁରା ଏଣ୍ଟାୟାର ଜାଗା। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି। ତ ଟିକେ ଭୋଗ କିଣିନେଲୁ। ଭୋଗ କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ବହୁତ ହି ସୁନ୍ଦର ଶାନ୍ତି ଜାଗା, ମାନେ ବହୁତ ଖାଲି ଥିଲା, କେହି ବି ଏତେ ଲୋକ ନଥିଲେ। ତାଙ୍କ ଚାରିପାଖରେ ଏଠି ଗଣେଶ ଠାକୁର, ବିଷ୍ଣୁ ଆଉ ବି ଅଲଗା ଠାକୁର ବି ଥିଲେ। ଶିବ ମନ୍ଦିର ସାଇଡ଼ରେ ବି ଆମର ବହୁତ ଛୋଟ ଛୋଟ ମନ୍ଦିର ବି ଥିଲା। ତ ଏଠି ଥିଲେ ମା ଦୁର୍ଗା, ତାପରେ ଏଠି ଥିଲେ ଆମ ରାମ, ଲକ୍ଷ୍ମଣ, ସୀତା। ଆଉ ଭଗବାନଙ୍କର ଆମର ଅନେକ ରୂପ ଅଛି। ପ୍ରଥମ ହେଉଛି ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ବଳରାମ, ବୁଦ୍ଧ, କଳକି ହେଉଛି ତାଙ୍କର ଶେଷ ଅବତାର, ଯେଉଁଟାକି ଏବେ ଚାଲିଛି। ତାପରେ ଆମେ ଆଗକୁ ବଢ଼ିଲା ପରେ ଦେଖିଲୁ ଭଗବାନ ବଜରଙ୍ଗବଲୀଙ୍କର ବି ଗୋଟେ ମନ୍ଦିର ଅଛି। ସବୁ ମନ୍ଦିରରେ ଦର୍ଶନ ସରିଲା ପରେ ଦେଖନ୍ତୁ ତାର ଚାରିପାର୍ଶ୍ୱରେ ମାନେ କିଭଳି ପ୍ଲେସ୍ ରହିଛି। ବହୁତ ହି ସୁନ୍ଦର ହେଇଛି। ଯଦି ବି କେହି ଆସିନାହାନ୍ତି, ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ଭଲ ଲାଗୁଛି ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା ବି। ମୋତେ ତ ଆସିକି ଏଠି ବହୁତ ହି ଭଲ ଲାଗିଲା। ଆଉ ମୋତେ ଏମିତି ମନ୍ଦିର ଯିବା ପାଇଁ ହିଁ ବହୁତ ଭଲ ଲାଗେ। ଆଉ ଆମର ସବୁଠୁ ମୋଷ୍ଟ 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 ବ୍ୟୁଟିଫୁଲ୍ ହେଉଛନ୍ତି ଆମର ଏ ବାବା, ଯେଉଁଟାକି ଆମର ଏ ପାର୍କ ଭିତରେ ଅଛନ୍ତି। ଭଗବାନଙ୍କୁ ଏତେ ପାଖରୁ ଦେଖି ମାନେ ହୃଦୟ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ତ ଆମେ ସେଠି କିଛି ଫଟୋଜ୍ ନେଲୁ। ଆଉ ଭଗବାନଙ୍କୁ ଏତେ ପାଖରୁ ଦେଖିକି ମାନେ ଫୁଲି ଇମୋସନାଲ୍ ବି ମୁଁ ହେଇଗଲି। ଆଉ ଲାଗିଲା ମୋତେ ସବୁ କିଛି ମିଳିଗଲା। ସତରେ ବହୁତ ମାନେ ଅଲଗା ପ୍ରକାର ଲାଗିଲା ସତରେ। ଆଉ ଆମେ ଯେତେ ଥର ବାହାରୁଛୁ ଘରକୁ ଯିବା ପାଇଁ, କିନ୍ତୁ ଯାଇପାରୁନୁ। ବାରମ୍ବାର ସେଇ ଜାଗାକୁ ଆସିକି ପହଞ୍ଚି ଯାଉଛୁ। ମାନେ ଏତେ ଭଲ ଲାଗୁଛି, ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ବାରମ୍ବାର ଆମେ ପଛକୁ ବୁଲିକି ଦେଖିକି ପୁଣି ଫେରିକି ବି ଆସିଥାଉ। ମାନେ ଜମା ବି ବାବାଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥାଏ। ମୋର ବି ଗୋଟେ ଡ୍ରିମ୍ ଅଛି କେଦାରନାଥ। ଭଗବାନ ଜାଣେ ସେଇଟା କେବେ ମୋର ଫୁଲଫିଲ୍ ହେବ। ହଉ, ଦେଖିବା ଭଗବାନଙ୍କ ଆଶୀର୍ବାଦରୁ। ଭଗବାନଙ୍କର ବୁଲାବା ଯେବେ ଆସିବ, ନିହାତି କେହି ବି ଅଟକେଇ ପାରିବେନି। ଦେନ୍ ଟିକେ ଦହିବରା ଖାଇ ଆମେ ଆସି ଘରେ ପହଞ୍ଚିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହର ହର ମହାଦେବ।